ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମଗ୍ର ଦେଶ କରୋନା ଜୀବାଣୁ ମହାମାରୀରେ ଆବଦ୍ଧ ଏବଂ ତାଲା ଛାଇରେ ଅଛି। କିନ୍ତୁ ଗତ କିଛି ଦିନ ହେବ ଦିଲ୍ଲୀଠାରୁ ପ୍ରାୟ 829 କିଲୋମିଟର ଦୂରରେ ଥିବା ଜମ୍ମୁ କାଶ୍ମୀରରେ ଆଲୋଡ଼ନ ଦେଖାଦେଇଛି। ଏ ଆନ୍ଦୋଳନର ସଦ୍ୟତମ ଉଦାହରଣ ହେଉଛି ଗୁଗଲ ମ୍ୟାପ୍, ଯାହା ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀରକୁ ଭାରତ ସହିତ ମିଶ୍ରଣ କରିଛି। କେବଳ ଏତିକି ନୁହେଁ, ମାନଚିତ୍ରରୁ ଏଲ୍ଓସି ଏବଂ ଏଲ୍ଏସି ମଧ୍ୟ ହଜିଯାଇଛି। ଗୁଗଲ ମ୍ୟାପ୍ ଅଫ୍ ଇଣ୍ଡିଆର ଚିତ୍ର ଟ୍ୱିଟରର ଅଧିକ ଭାଇରାଲ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଗୁଗଲ ତରଫରୁ କୌଣସି ବିବୃତି ନାହିଁ କିମ୍ବା ସୁରକ୍ଷା ବିଶେଷଜ୍ଞଙ୍କ ମନ୍ତବ୍ୟ କିମ୍ବା ଭାରତ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନାହିଁ। ନୂତନ ମାନଚିତ୍ରର ଚିତ୍ର ଟ୍ୱିଟରରେ ସେୟାର କରାଯାଉଛି, ଯେଉଁଥିରେ କାଶ୍ମୀର ଅଧୀନରେ ଥିବା ସେହି ସମସ୍ତ ଅଂଶ ପାକିସ୍ତାନ ଦଖଲ କରିଥିବା ଭାରତୀୟ ସୀମାରେ ଦେଖାଦେଇଛି। ଏଥିରେ ପୋକ୍ ସମେତ ଉତ୍ତରପ୍ରଦେଶ ମଧ୍ୟ ଅନ୍ତର୍ଭୁକ୍ତ, ଅର୍ଥାତ୍ ପିଓକେ, ଯାହାକୁ ପାକିସ୍ତାନ ରିଏଲିଟି ବାଲିସ୍ତାନର ନାମ ଦେଇଛି। କେବଳ ପାକିସ୍ତାନର ସୀମା ନୁହେଁ, ଚୀନ ସହିତ ଲାଗିଥିବା ଏଲ୍ଏସି, ଯେଉଁଠାରେ ଅରୁଣାଚଳ ପ୍ରଦେଶ ଏବଂ ଲଦାଖ ଆସନ୍ତି, ସେମାନେ ମଧ୍ୟ ନୂତନ ଚିତ୍ରରେ ଭାରତର ସମ୍ବନ୍ଧୀୟ ଏକ ଉତ୍ସ ଦ୍ୱାରା ଏହା କୁହାଯାଇଛି ଯେ ଏହା ସତ୍ୟ ଯେ ଗୁଗଲ ମ୍ୟାପ୍ ଏକ ପରିବର୍ତ୍ତନ କରିଛି। ଏହା ଭୂମି ସ୍ଥିତିକୁ ପରିବର୍ତ୍ତନ କରିବ ନାହିଁ, କିନ୍ତୁ ଏକ ପରୋକ୍ଷ ବାର୍ତ୍ତା ପଠାଇବ। ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭାରତର ଅଂଶ ହୋଇଯିବ ପାକିସ୍ତାନ ଅଧିକୃତ କାଶ୍ମୀର। ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ କପିଲ ପାଟିଲ। କେବଳ ସେତିକି ନୁହେଁ, ଦେଶର ବିକାଶ ପାଇଁ ଲଗାତାର ଭାବେ କାର୍ଯ୍ୟକ୍ରମ କରି ଠୋସ୍ ପଦକ୍ଷେପ ନେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତାରିଫ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାରାଷ୍ଟ୍ର ଠାଣେ ସ୍ଥିତ କଲ୍ୟାଣ ସହରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ପଞ୍ଚାୟତରାଜ ବିଭାଗ ରାଜ୍ୟମନ୍ତ୍ରୀ କପିଲ ପାଟିଲ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି କେବଳ ଆଳୁ ପିଆଜ ଦାମ କରିବା ପାଇଁ ପ୍ରଧାନମନ୍ତ୍ରୀ ହୋଇନାହାନ୍ତି। ଲୋକମାନେ ପିଆଜ ଦାମ ବଢ଼ିଗଲେ ବି ଅଭିଯୋଗ କରନ୍ତି, କିନ୍ତୁ ପିଜା ଏବଂ ମଟନ କିଣିବା ପାଇଁ ସଙ୍କୋଚ କରନ୍ତି ନାହିଁ। ଜରୁରୀ ସାମଗ୍ରୀ ମୂଲ୍ୟ ବୃଦ୍ଧି ହେଲେ କେହି ସମର୍ଥନ କରନ୍ତି ନାହିଁ। ଏହାପରେ କେନ୍ଦ୍ରମନ୍ତ୍ରୀ କପିଲ ପାଟିଲ ନିଜ ଭାଷଣରେ ଚକିତ କରିବା ଭଳି କଥା ବି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ନାଗରିକତା ସଂଶୋଧନ ଅଧିନାୟକ ଜମ୍ମୁ କାଶ୍ମୀରକୁ ଧାରା 370 ଏବଂ 35A ଉଚ୍ଛେଦ ଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି। ତେବେ 2024କୁ ପାକିସ୍ତାନ ଅଧିକୃତ କାଶ୍ମୀର ମଧ୍ୟ ସମ୍ଭବତଃ ଭାରତର ଅଂଶ ହୋଇଯିବ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବୟାନ ପରେ ଚର୍ଚ୍ଚା ଜୋର ଧରିଛି। ପାଟିଲଙ୍କ କହିବା ଅନୁଯାୟୀ 700 ଟଙ୍କାର ମାଂସ ଏବଂ 600 ଟଙ୍କାର ପିଜା ଖାଇବା ବେଳେ ଲୋକଙ୍କର ସମସ୍ୟା ନାହିଁ, କିନ୍ତୁ 10 ଟଙ୍କାର ପିଆଜ ଏବଂ 40 ଟଙ୍କାର ଟମାଟର ଆମକୁ ମହଙ୍ଗା ଲାଗୁଛି। ଦର ବୃଦ୍ଧି ହେଲେ କେହି ସମର୍ଥନ କରିବେ ନାହିଁ, ତାହା ସ୍ୱାଭାବିକ କଥା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଆଳୁ ପିଆଜ ଦାମ କରିବା ପାଇଁ ଏତେ ବଡ଼ ପରଦାରେ ବସିନାହାନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସିଙ୍କ ମନରେ ଭାରତୀୟ ସେନାର ଭୟ ରହିଛି। ୟୁଏଇ ଗସ୍ତ ସମୟରେ ତାଙ୍କର ଭୟ ଦେଖାଇଥିଲା, ଯେଉଁଠାରେ ସେ କହିଥିଲେ ଯେ ତାଙ୍କୁ ଗୁପ୍ତଚର ସୂତ୍ରରୁ ସୂଚନା ମିଳିଛି ଯେ ଭାରତ ପୁଣି ଥରେ ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରିବ। ଭାରତ ପାକିସ୍ତାନକୁ ସ୍ପଷ୍ଟ କରିଦେଇଛି ଯେ ସମଗ୍ର ଜମ୍ମୁ କାଶ୍ମୀର ଏବଂ ଲଦାଖ ଦେଶର ଏକ ଅଂଶ ଏବଂ ଏହା ଭାରତ ସହିତ ଏକ ବୌଦ୍ଧ ଢଙ୍ଗରେ ମିଶ୍ରିତ ହୋଇଛି, ଯାହା କେବେ ବି ଓଲଟପାଲଟ ହୋଇପାରିବ ନାହିଁ। ତେବେ ଅଞ୍ଚଳର ସ୍ଥିତିର ପରିବର୍ତ୍ତନ ଆଣିବାକୁ ନେଇଥିବା ସମସ୍ତ ପଦକ୍ଷେପକୁ ଦୃଢ଼ ବିରୋଧ କରୁଛି। ଏହାର ବେଆଇନ ଦଖଲରେ ଥିବା ଅଞ୍ଚଳଗୁଡ଼ିକ ତୁରନ୍ତ ଖାଲି କରିବାକୁ ଭାରତ ପାକିସ୍ତାନକୁ କହିଛି। ହ୍ୟାଣ୍ଡୱାରର ଆତଙ୍କବାଦୀ ଏବଂ ସେନା ମଧ୍ୟରେ ମୁକାବିଲା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ପୁଣି ଥରେ ବୃଦ୍ଧି ପାଇଛି। ପାକିସ୍ତାନୀ ଜଣେ ବରିଷ୍ଠ କୂଟନୀତିଙ୍କୁ ଗିଲଗିଟ୍ ବାଲିସ୍ତାନରେ କୋର୍ଟ ତାଙ୍କୁ ନିର୍ଯାତନା ଦେଉଥିବା ଭାରତ ଏହାକୁ ବିରୋଧ କରିଛି। ଭାରତ ଆହୁରି ମଧ୍ୟ କହିଛି ଯେ ଗିଲଗିଟ୍ ବାଲିସ୍ତାନ ସମେତ ସମଗ୍ର ଜମ୍ମୁ କାଶ୍ମୀରରେ ଏହାର ଏକ ଅବିଚ୍ଛେଦ ଅଙ୍ଗ। ଏହି ବେଆଇନ ଭାବେ ଅଧିକୃତ ଅଞ୍ଚଳଗୁଡ଼ିକରେ ପାକିସ୍ତାନ ହସ୍ତକ୍ଷେପ କରିବାର କୌଣସି ବି ଅଧିକାର ନାହିଁ। ତେବେ ଭାରତ ଆହୁରି ମଧ୍ୟ କହିଛି ଯେ ପାକିସ୍ତାନ ହସ୍ତକ୍ଷେପ କରିବାକୁ ସମସ୍ତ ପ୍ରୟାସକୁ ନିନ୍ଦା କରୁଛି ଏବଂ ଅସ୍ୱୀକାର ବି କରୁଛି। ଏହିପରି ପ୍ରୟାସ ଲୁଚାଇବ ନାହିଁ ଯେ ପାକିସ୍ତାନ ଦ୍ୱାରା ବେଆଇନ ଭାବେ କବ୍ଜା ହୋଇଥିବା ସେହି ଭାରତୀୟ ଅଞ୍ଚଳକୁ ଜବରଦଖଲ କରାଯାଇଛି। ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀରରେ ମାନବିକ ଅଧିକାର ଉଲ୍ଲଂଘନ ଘଟଣାରେ ସେଠାରେ ଥିବା ଲୋକଙ୍କ ସ୍ୱାଧୀନତାର ଅଧିକାର ପାକିସ୍ତାନ ଦ୍ୱାରା ପ୍ରତ୍ୟାଖ୍ୟାନ ବି କରାଯାଇଛି। ଗତ 70 ବର୍ଷ ଧରି ପାକିସ୍ତାନ ଦଖଲ କରିଥିବା ଜମ୍ମୁ କାଶ୍ମୀରରେ ଏପରି କାର୍ଯ୍ୟକଳାପକୁ ଭାରତ ବିରୋଧ କରିଛି। ତେବେ ଭାରତ କହିଛି ଯେ ଏହି ପ୍ରସଙ୍ଗରେ ଦେଶର ଆଭିମୁଖ୍ୟ 1994ରେ ସଂସଦରେ ପାରିତ ହୋଇଥିବା ସଂକଳ୍ପ ସହିତ ମେଳ ଖାଉଛି। ଆଉ ସଂକଳ୍ପରେ କୁହାଯାଇଛି ଯେ ସିମଲା ଏବଂ ଲାହୋରରେ ହୋଇଥିବା ଚୁକ୍ତିନାମା ପରେ ଦ୍ୱିପାକ୍ଷିକ ଆଲୋଚନା ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ବିଶ୍ୱାସ କରିଛି। ଆଜିର ଏହି ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।